ସର୍ପମାନଙ୍କ ସହିତ ପାତାଳପୁରରେ ବବ୍ରୁବାହନର ଯୁଦ୍ଧ ଓ ମଣି ଆନୟନ। ଚାହୁଁ ଚାହୁଁ ବୀର ମାରେ କୋଟି କୋଟି ଶର, ସମସ୍ତ ସର୍ପଙ୍କ ଦେହ ହୋଇଲା ବିବର। ସର୍ପଙ୍କର ରଥ ଗଜ ଅସନାଶ ଗଲେ, କେତେ କେତେ ସର୍ପ ବୀରେ ଜୀବନ ତେଜିଲେ। ଛେଳି ଯେପରି ହୁଅଇ ବାଘକୁ ଦେଖିଣ, ସେହି ପରକାରେ ହୋଇଲେ ସେ ସର୍ପଗଣ। ଯେତେ ଯେତେ ଗରବ ସେମାନେ କରୁଥିଲେ, ସେସବୁ ଭୁଲିଣ ଗଲେ ଜୀବନ ବିକଳେ। ମସ୍ତକର ମଣିମାନ ଭୂମିରେ ପଡ଼ିଲା, ଫଣା ଟେକିବାକୁ ବଳ କାହାରି ନହିଲା। ଯେତେ ସର୍ପ ଆସିଥିଲେ ସେହି ଯୁଦ୍ଧ ସ୍ଥାନ, ବବ୍ରୁବାହନ ଶରାଘାତେ ହେଲେ ଛିନ୍ନ ଭିନ୍ନ। କୋପେ ପାର୍ଥ ସୁତ ଶିବ ଶର ହସ୍ତେ ନେଲା, ମନ୍ତ୍ରେ ଅଭିଷେକ କରି କ୍ରୋଧେ ଛାଡ଼ିଦେଲା। ଶେଷର ଆସନ୍ତେ ତିନି ଭୁବନ କମ୍ପିଲା, ଆକାଶରୁ ତାରା ସବୁ ଖସିଣ ପଡ଼ିଲା। ସାତ ସିନ୍ଧୁ ଜଳ ଯେ ହୋଇଲା ଆନ୍ଦୋଳିତ, ସ୍ୱର୍ଗେ ଦେବେ ପ୍ରାଣ ଭୟେ ହେଲେ ଇତସ୍ତତ। ବୋଇଲେ ଦେବତାମାନେ ପାର୍ଥସୁତ ଧନ୍ୟ, କେଉଁ ଶୁଭ କ୍ଷଣେ ତୋର ହୋଇଲା ଜନମ। ତିନି ଭୁବନ ଜିଣନ୍ତା ପାର୍ଥ ବୀରବର, ତାହାଙ୍କୁ ତୁ ଅବହେଳେ ଜିଣିଲୁ କୁମର। ବୃଷକେତୁ ବୀରବର ସମରେ ନିପୁଣ, ତୋ ଶର ଆଘାତେ କଲା ଭୂମିରେ ଶୟନ। ଆବର ଯେତକ ଯୋଦ୍ଧା ସମରେ ନାଶିଲୁ, ଏବେ ଆସି ନାଗବଳ ସଂହାର କରିଲୁ। ଏପରି ପ୍ରଶଂସା ସ୍ୱର୍ଗ ପୁରେ ଦେବେ କଲେ। ଶିବ ଶର ମାରେ ବୀର ପୁଣି କ୍ରୋଧ ଭରେ, ତା ପଛେ ବିନ୍ଧିଲା ବୀର କୋପେ ବଜ୍ରବାଣ। ଉଭୟ ଶରେ କାତର ସର୍ବେ ସର୍ପଗଣ, ଧୃତରାଷ୍ଟ୍ର ଆଦି ସର୍ବେ ନାଗମାନେ ଥିଲେ। ଜୀବନର ଭୟେ ସର୍ବେ ପଛ ଘୁଞ୍ଚା ଦେଲେ। ତଥାପି ସେ ବୀରବର ଅର୍ଜୁନ ନନ୍ଦନ, ମୟୂର ଶରକୁ ପେଶି ଦେଲା କବହନ। କୋଟି କୋଟି ମୟୂର ଯେ ଉଡ଼ିଣ ଅଇଲେ, ଆନନ୍ଦରେ ସର୍ପ ସବୁ ଗିଳିଣ ଖାଇଲେ। ଶେଷେ ବୀର ମାଇଲା ଯେ ଅସି ପତ୍ର ବାଣ, ସେ ଶରରେ ଖଣ୍ଡ ଖଣ୍ଡ ହେଲେ ସର୍ପଗଣ। ପୁଣି କୋପେ ପାର୍ଥ ସୁତ ଗରୁଡ଼ାସ୍ତ୍ର ନେଲା, ମନ୍ତ୍ରେ ଅଭିଷେକ କରି ବେଗେ ଛାଡ଼ିଦେଲା। ଯାହା କିଛି ମନେ ଆଶା ଥିଲା ସର୍ପଙ୍କର, ଗରୁଡ଼ାସ୍ତ୍ର ଦେଖି ହେଲେ ଭୟରେ କାତର। କି କରିବେ କାହିଁ ଯିବେ ରଖିବେ ଜୀବନେ, ଭୟରେ ସମସ୍ତ ନେଲେ ବାସୁକୀ ଶରଣ। ଧୃତରାଷ୍ଟ୍ର ଆଦି ଯେତେ ବଡ଼ ନାଗ ଥିଲେ, ଶରାଘାତେ ଅନନ୍ତଙ୍କ ପାଦରେ ପଡ଼ିଲେ। ଏଣେ ଆସଇ କ୍ରୋଧରେ ବିନତା ନନ୍ଦନ, ଜୀବନ ବିକଳେ ସର୍ପ ଉଠି ପଡ଼ି ପୁଣ ଅନନ୍ତଙ୍କ ପାଶେ ଯାଇ ପ୍ରବେଶ ହୋଇଲେ, ମୁଖେ ହସ୍ତ ଦେଇ ବହୁ ବିନୟ କହିଲେ, ଆହେ ନାଗରାଜା ତୁମ୍ଭେ କର ପ୍ରତିକାର, ନିଶ୍ଚୟ ଏବେ ସରିଲା ଆମ୍ଭର ସଂସାର। ରକ୍ଷା ନାହିଁ ଆଉ ଦେବ ପାର୍ଥ ସୁତ ହାତେ, କ୍ରୋଧେ ଆସେ ବୀରବର ନାଶିବେ ତୁରିତେ। ଆହେ ନାଗରାଜା ରଖ ଶରଣ ଆମ୍ଭର, ତୁମ୍ଭେ ନ ରଖିଲେ ଆଉ ନାହିଁ ଯେ ନିସ୍ତାର। ମୂର୍ଖ ବୁଦ୍ଧିରେ ପଡ଼ିଣ ମଣିକୁ ନ ଦେଲୁ, ସେ ସେହି ଦଶା ହେବ ଆମ୍ଭେ ତ ପାଇଲୁ। ତେଣୁ ସାଧୁ ଲୋକ ମୂର୍ଖ ସଙ୍ଗ ନ କରିବେ, ମୂର୍ଖଙ୍କ ସକାଶେ ସେହି ଜୀବନ ହାରିବେ। ବେଗେ ଆଣି ଦିଅ ମଣି ହେ ନାଗରାଜନ, ମଣି ନ ପାଇଲେ ନିଶ୍ଚୟ କରିବ ଦହନ। ଶୁଣିଣ କାକୁସ୍ଥ ଗିର ବୋଲେ ନାଗମଣି, ରେ ମୂର୍ଖ କିମ୍ପା ଆଗରୁ ନ କଲ ମୋ ବାଣୀ। ଯେତେ ଯେତେ ପରକାରେ ବୁଝାଇଲି ମୁହିଁ, ସେତେବେଳେ ତୁମ୍ଭେମାନେ ମଣି ଦେଲ ନାହିଁ। ଜାଣ ନାହିଁ ଯେଉଁ ହରି ସଂସାର କରତା, ଯାହାଙ୍କର ସଖା ସେ ପାଣ୍ଡବ ବଳବନ୍ତା, ତାହାଙ୍କ ଔରସୁ ଏହି ହୋଇଛି ଜନମ। ରେ ମୂର୍ଖେ ତା ସହ କରି ବାକୁ ଯାଅ ରଣ। କେତେ କେତେ କଥା ଗର୍ବ ଭରେ କହିଥିଲ, ମନୁଷ୍ୟଙ୍କ ରଣେ ଏବେ ନିଶତ ହୋଇଲ। ଧିକ ତୁମ୍ଭ ବୀରପଣ, ଧିକ ତୁମ୍ଭ ଜନ୍ମ, ସାଧୁ ଲୋକ ମଙ୍ଗଳ ଭାବେ ଯେ ଅଧମ। ଜୀବନ୍ତେ କଷ୍ଟ ଭୋଗଇ ଅନ୍ତେ ନର୍କବାସ, ନୀଚ ଯୋନିରେ ଜନମି ପାଏ ହୁଏ କ୍ଳେଶ। ବିଷଗର୍ଭେ ଫୁଲି ଉଠି କରିଲ ବଡ଼ାଇ, ସେସବୁ ବିଷ କି ଆଉ ତୁମ୍ଭ ଦେହେ ନାହିଁ। ମୋର ବୋଲ କରି କିମ୍ପା ନଦେଲ ସେ ମଣି, ମୂର୍ଖ ପଣେ ତାଙ୍କ ସଙ୍ଗେ ଯୁଝିଗଲ ପୁଣି। ସମସ୍ତେ ଧାଇଁଲ ବଳ ଗର୍ବକୁ ଦେଖାଇ, ଏବେ କିମ୍ପା ଶରଣ ହେ ପଶ ମୋହ ଠାଇଁ। ମୋ କଥା ନ ମାନି ସର୍ବେ ଧର୍ମକୁ ଛାଡ଼ିଲ, ତାଙ୍କୁ ଯୁଦ୍ଧେ ହାରି ଏବେ ଶରଣ ପଶିଲ। ଅମୃତ ସହିତ ମଣି ଏବେ ସେହି ନେବ, ତୁମ୍ଭମାନଙ୍କର ଏବେ କି ଗତି ହୋଇବ। ଦୁଷ୍ଟ ଲୋକଙ୍କର ଧନ ଜୀବନ ସଂସାରେ, କେତେବେଳେ ଲାଗେ ନାହିଁ ପର ଉପକାରେ। ଜାଣ ଯେଉଁ ଗଛମାନ ବାଟରେ ଥାନ୍ତି, ଫଳ ପୁଷ୍ପେ ଛାୟା ସେହି ମନୁଷ୍ୟ ଦିଅନ୍ତି। ଯେଉଁ ଗଛମାନ ଥାନ୍ତି ମଶାଣି ଭୂଇଁରେ, କାଉ ଶାଗୁଣା ପେଚା ଯେ ବସନ୍ତି ତହିଁରେ। ଆରେ ମୂର୍ଖ ଏ ଜୀବନେ ଚିରସ୍ଥାୟୀ ନୁହେଁ, ଯଶ କୀର୍ତ୍ତି ଏ ସଂସାର ରେ ଯେ ରହିଥାଏ। ଅପଯଶ ନାନା ଦୁଃଖ ପାଇଲରେ ପୁଣ, ମୋ ବୋଲ ନ ମାନିବାରୁ ଘଟିଲା ଏ ସନ। ଏବେ ମଣି ଘେନି ସର୍ବେ ବେଗେ ଚଳି ଯାଅ, ମୁଖେ ହସ୍ତ ଭରି ତାଙ୍କୁ ବିନୟରେ କହ। ସଞ୍ଜୀବନୀ ମଣି ପୁଣି କୁଣ୍ଡଳ ସହିତ ଆଣିଦିଅ ପାତାଳ ଯେ ନୋହୁର ସ୍ୱାଗତ। ମହାବୀର ବଭ୍ରୁବାହନ ଅର୍ଜୁନ ନନ୍ଦନ, ଉପ୍ରୋଧ ରକ୍ଷିଣ ସେହି କରିଅଛି ରଣ। ଯେବେ ସେହୁ କ୍ରୋଧ ଭରେ ଶର ନିକ୍ଷେପିବ, ପାତାଳ ସହିତ ଏକା ବେଳେ ଧ୍ୱଂସ ହେବ। ମାନ ମୋ ବଚନ ବେଗେ ଆଣିଦିଅ ମଣି, ମଣି ଘେନି ତୁମ୍ଭ ସହିତରେ ଯିବି ପୁଣି। ବୁଝାଇ କହିବି ମୁହିଁ ଚିତ୍ରାଙ୍ଗଦା ସୁତେ, ମଣି ଘେନି ଯିବ ସେହି ଅର୍ଜୁନ ନିମନ୍ତେ। ନାଗରାଜାଙ୍କ ମୁଖରୁ ଏ ବଚନ ଶୁଣି, ମଣି ଆଣିଦେଲେ ବେଗେ ଭଣ୍ଡାରୁ ତକ୍ଷଣି। ମଣି ଘେନି ନାଗରାଜା ଆନନ୍ଦ ହୋଇଲେ, ସର୍ପଙ୍କୁ ଡାକିଣ ତହୁଁ ବଚନ ବୋଇଲେ। ଶ୍ରୀହରିଙ୍କ ଅର୍ଦ୍ଧ ଆତ୍ମା ପାର୍ଥ ବୀରବର, ତାହାଙ୍କ କୁମର ଏହି ବଭ୍ରୁବାହନ ବୀର। ଶାନ୍ତଶୀଳ ଧାର୍ମିକ ସତ୍ୟରେ ଥାଏ ମତି, ମୁଁ ଆଦେଶ କହି ଘେନି ଆସ ଯା ଝଟତି। ଶୁଣି ରାଜାଙ୍କର ବାଣୀ କେତେ ନାଗଗଣ, କାଖେ ହସ୍ତ ଭରି ଶୀଘ୍ର କରିଲେ ଗମନ। ବଭ୍ରୁବାହନଙ୍କ ପାଶେ ଯାଇ ପ୍ରବେଶିଲେ, ଚରଣେ ପ୍ରଣାମ କରି ବଚନ ବୋଇଲେ। ଶୁଣ ଶୁଣ ନିବେଦନ ଆହେ ବୀରବର, ତୁମ୍ଭ ପାଶେ ପଠାଇଲେ ନାଗଙ୍କ ଈଶ୍ୱର। ବୋଇଲେ ମୋର ଆଦେଶ ଯାଇଣ କହିବୁ, ବଭ୍ରୁବାହନକୁ ସଙ୍ଗେ ଘେନିଣ ଆସିବୁ। ଶୁଣି ଏ ବଚନ ଚିତ୍ରାଙ୍ଗଦାର କୁମର, ଧନୁ ଧରି ବାହାରିଲା ଦୂତଙ୍କ ସଙ୍ଗର। ଅନନ୍ତଙ୍କ ପାଶେ ଯାଇ ପ୍ରବେଶ ହୋଇଲା, ନମସ୍କାର କରି ବୀର ବିନୟ କହିଲା। ଆହେ ତାତ ଜଣାରେ ପିତାଙ୍କୁ ମୋରଣେ, ନାଶ କରି ଆସିଅଛି ମଣିର କାରଣେ। ଲୋକ ପଠାଇଲି ତାହା ନଦେଲ ଆପଣ, ମୁଁ ଆସନ୍ତେ ଯୁଦ୍ଧ କଲେ ସଦର୍ପେ ବହନ। ଯୁଦ୍ଧେ ହାରି ତୁମ୍ଭ ପାଶେ ଶରଣ ପଶିଲେ, ଏଥିରେ କି ଦୋଷ ମୋର କୁହ ତାତ ଭଲେ। ବଭ୍ରୁବାହନକୁ ଦେଖି ଏସନ ଭକତି, କୋଳେ ନେଇ ବସାଇଲେ ତାଙ୍କୁ ନାଗପତି। ବୋଇଲେ ରେ ବାପ ମନୁ ଛାଡ଼ ଅଭିମାନ, ଏ ମଣି ଘେନିଣ ବାବୁ ଯାଅ ତୁ ବହନ। ବେନି ମାତ ବିକଳରେ ବସି କାନ୍ଦୁଥିବେ, ମଣି ଘେନି ଯାଅ ବାବୁ ଏଥୁ ତୁହି ଏବେ। ଏମନ୍ତ ବଚନ ଶୁଣି ବଭ୍ରୁବାହନ ବୀର, କୃତାଞ୍ଜଳି ପୁଟେ ବୀର କରି ନମସ୍କାର। ମଣି ଘେନି ଆନନ୍ଦରେ କରିଲା ଗମନ, ମଣି ତେଜେ ଅନ୍ଧକାର ଯାଏ ପଳାଇଣ। କୋଟି ସୂର୍ଯ୍ୟ ତେଜ ଜିଣି ଦିଶେ ବିତପନ, ସୈନ୍ୟ ସହ ଆସେ ବୀର ସମରର ସ୍ଥାନ। ସେ ମଣି ସ୍ମରଣେ କେତେ, ସେ ମଣି ସ୍ପରଶେ କେତେ କେତେ ବୀରଗଣ, ପ୍ରାଣ ପାଇଣ ଉଠିଲେ ସେଠାରେ ବହନ। ତହିଁ ସେମାନଙ୍କୁ ସଙ୍ଗେ ଘେନି ବୀରବର, ପ୍ରବେଶ ହୋଇଲେ ଆସି ଜନନୀ ପାଶର, ନମସ୍କାର କରି ବୀର ଯୋଡ଼ ହସ୍ତ ହୋଇ, ବୋଇଲା ଶୁଣ ଜନନୀ ଯାହା କହୁଛଇ। ତୁମ୍ଭର ଦୟାରେ ମାତ ପାତାଳକୁ ଗଲି, ନାଗଗଣ ସହିତରେ ବହୁ ଯୁଦ୍ଧ କଲି। ସେମାନଙ୍କୁ ଯୁଦ୍ଧେ ଜିଣି ନାଶିଲି ବହନ, ଭୟେ ସେମାନେ ଯେ ନେଲେ ଅନନ୍ତ ଶରଣ। ସେମାନଙ୍କ ବିକଳରେ ନାଗକୁଳପତି ମୋତେ ଡାକି ମଣି ସେଇ ଦେଲେ କତଡ଼ତି। ମଣି ଘେନି ମାତ ମୁହିଁ ଆସିଲି ବହନ, ନିଅ ମଣି ବଞ୍ଚାଅ ମା ତାତଙ୍କ ପରାଣ। ଶୁଣି ଏ ବଚନ ସେହି ଉଲୁପି ସୁନ୍ଦରୀ, ପୁତ୍ର ହସ୍ତୁ ମଣି ନେଲା ଅତି ଯତ୍ନ କରି। ଏଣେ ଯେତେବେଳେ ନାଗ ରାଜା ମଣି ଦେଲେ, ସେ ସମୟେ ଧୃତରାଷ୍ଟ୍ର ମନରେ ପାଞ୍ଚିଲେ। ବୋଇଲେ ମଣି ଯୋଗରେ ଅର୍ଜୁନ ଜୀବନ ନିଶ୍ଚୟ ବଞ୍ଚିବ, ଏଥେ ନାହିଁ କିଛି ଆନ। କି ଉପାୟ ମୋର ମିତ୍ର ଶତ୍ରୁକୁ ମାରିବି, ଏପରି କୂଟ ବଚନ ମନରେ ସେ ଭାବି। ଘରେ ଯାଇ ଧୃତରାଷ୍ଟ୍ର ପ୍ରବେଶ ହୋଇଲା, ଦୁଃସ୍ୱଭାବ ଦୁର୍ବୁଦ୍ଧିଙ୍କୁ ଡାକିଣ ବୋଇଲା। ଶୁଣରେ ବେନି କୁମାର ମୋହର ବଚନ, ରାଜଦ୍ୱାରେ ପାଇଅଛି ବଡ଼ ଅପମାନ। ଆରେ ବାପ ମଣିପୁରେ ମରିଛି ଅର୍ଜୁନ, ତା ସକାଶେ ମଣି ପାଇଁ ଅନନ୍ତ ପାଶେଣ। ଉଲୁପିର ଚାର ଆସି ପ୍ରବେଶ ହୋଇଲା, ମୋ ବୋଲରେ ରାଜା ତାଙ୍କୁ ମଣି ଯେ ନ ଦେଲା। ତହୁଁ ସେ ବବ୍ରୁବାହନ ଅର୍ଜୁନ କୁମାର, ଯୁଦ୍ଧେ ଆସି ଜିଣିଲା ସେ ସର୍ବନାଗ କୂଳ। ମଣି ଘେନି ଏହି କ୍ଷଣି କରିଲା ଗମନ, ବଞ୍ଚାଇବା ପାଇଁ ସେହି ଅର୍ଜୁନ ଜୀବନ। ଜାଣ ବାବୁ ଅର୍ଜୁନ ପାଇଲେ ଜୀବଦାନ, ଏ ସର୍ବ କାହାଣୀ ସେହି ଶୁଣିବ ତକ୍ଷଣ। ବିଶେଷରେ ଶ୍ରୀହରିଙ୍କ ଅଟେ ଅର୍ଦ୍ଧ ଦେହ, ତ୍ରିଲୋକରେ ଏକା ବୀର ଅଟେ ସେ ଦୁର୍ଜୟ। ଏକା ହୋଇ ନିଶ୍ଚୟ ସେହି ପାତାଳେ ଆସିବ, ଆମ୍ଭମାନଙ୍କୁ ସମୂଳେ ବିନାଶ କରିବ। ତେଣୁ କହେ କୁମରରେ ଶୀଘ୍ର ଚଳି ଯାଅ, ଯୁଦ୍ଧୁ ବୃଷକେତୁ ପାର୍ଥ ମୁଣ୍ଡ ଆଣି ଦିଅ। ରାଜାଙ୍କର ଜୋଇଁ ଜାଣ ଅଟଇ ଅର୍ଜୁନ, ନିଶ୍ଚୟ ନାଶିବ ସେହି ଆମ୍ଭର ଜୀବନ। ରାଜା ହିତେ ଅର୍ଜୁନକୁ ମଣି ଦେଲି ନାହିଁ, ଏ ମୋହର ମନ୍ତ୍ରୀପଣ ନ ରଖିଲେ ସେହି। ନାନା ନିନ୍ଦା ବାକ୍ୟ ମୋତେ ରାଜନ କହିଲେ, ମୋର ବୋଲ ନ ମାନିଣ ମଣି ଆଣିଦେଲେ। ବିଳମ୍ବ ନ କରି ବଳା ଯାଅରେ ବହନ, ଯୁଦ୍ଧସ୍ଥଳୁ ଆଣ ମୁଣ୍ଡ ମାନି ମୋ ବଚନ। ପିତାଙ୍କର ଆଜ୍ଞା ପାଇ ବେନି ସହୋଦର, ପ୍ରବେଶ ହୋଇଲେ ଯାଇ ସମର ଭୂମିର। ବୃଷକେତୁ ଅର୍ଜୁନର ମସ୍ତକ ଘେନିଣ, ପିତାଙ୍କ ପାଶରେ ଆସି ଦେଲେ ଦରଶନ।
ପିଅର ତାଙ୍କୁ ବହୁ ପ୍ରଶଂସିଲେ, ମୁଣ୍ଡ ନେଇ ଗୁପ୍ତ ସ୍ଥାନେ ଲୁଚାଇ ରଖିଲେ। ପ୍ରକୃତରେ ଦୁଃସ୍ୱଭାବ ଦୁର୍ବୁଦ୍ଧି ଯେ ସେହି, ନାନାଦି ଅନ୍ୟାୟ କାର୍ଯ୍ୟ ସର୍ବଦା କରଇ। ତେଣୁ ସେହି ଏହିପରି କାର୍ଯ୍ୟକୁ କରିଲେ, ସାଧୁ ଲୋକଙ୍କର ମଙ୍ଗଳ ଘଟାଇଲେ। ଏଣେ ଉଲୁପି ସୁନ୍ଦରୀ ମଣି ହସ୍ତେ ଘେନି, ଅର୍ଜୁନ ପାଶେ ପ୍ରବେଶ ହୋଇଲା ତରୁଣୀ। ଦେଖିଲା ସେଠାରେ ବୃଷକେତୁ ପାର୍ଥ ବୀର, ଦୁହିଁଙ୍କ ଗଣ୍ଡି ପଡ଼ିଛି ନାହିଁ ଦୁଇ ଶିର। ଚିତ୍ରାଙ୍ଗଦା ଦେଖି ଏହା ଚକିତ ହୋଇଲା, ହାହାକାର କରି ଉଚ୍ଚେ କ୍ରନ୍ଦନ କରିଲା। ଉଲୁପି ମହାଶୋକରେ ହେଲା ଅଚେତନ, କପାଳରେ କର ମାରି କଲା କରଦନ। ଅକସ୍ମାତେ ସ୍ଥାନରୁ ମୁଣ୍ଡ କେହୁ ନେଲା, ଏହାର କାରଣ କିଛି ଜଣା ତ ନ ଗଲା। ଅର୍ଜୁନ ନନ୍ଦନ ଦେଖି ଏସନ ଘଟନ, ହାହାକାର କରି ବୀର ହେଲା ଅଚେତନ। କ୍ଷଣକରେ ଚେତା ପାଇ କାନ୍ଦେ ବୀରବର, କପାଳେ କର ମାରିଣ ହୋଇଲା ଅଧୀର। କାହିଁ ନ ପାଇଲେ ଖୋଜି ଦୁହିଁଙ୍କର ଶିର, ତହୁଁ ସର୍ବେ ଏକା ବେଳେ କଲେ ହାହାକାର। ଅତି କ୍ରୋଧରେ କହିଲେ ଅର୍ଜୁନ ନନ୍ଦନ, ଚିରଦିନକୁ ଅକୀର୍ତ୍ତି ରହିଲା ମୋ ପୁଣ। ହାୟ କି ବିଧିର ବିଡ଼ମ୍ବନା ଯେ ଘଟିଲା, ଏ ସ୍ଥାନରୁ କିଏ ଆସି ମୁଣ୍ଡ ଘେନି ଗଲା। ଜାଣିଲିଣି ବିଧ ମତେ ହୋଇଲେଣି ବାମ, ତା ନହେଲେ ନ କରନ୍ତି ମୁଁ ଏଡ଼େ ଅଧର୍ମ। ନିଜର ହାତରେ ମୋର ପିତାଙ୍କୁ ନାଶିଲି, ଜନ୍ମ ଜନ୍ମାନ୍ତରେ ମୁହିଁ ପାପରେ ପଡ଼ିଲି। ଜଗତରେ ଲୋକେ ଶୁଣି ନିନ୍ଦିବେ ବହୁତ, ଧିକ ମୋର ଜନ୍ମ ଧିକ ମୋହର ମହତ। ଗୌରବ ନର୍କରେ ମୁହିଁ ନିଶ୍ଚୟ ପଡ଼ିବି, ଆଉ କିମ୍ପାଇଁ ନିର୍ଲଜ ଜୀବନ ରଖିବି। ଯେଉଁ ବୀର ଶ୍ରୀକୃଷ୍ଣଙ୍କ ଅଟେ ଅର୍ଦ୍ଧ ଦେହ, ଧନୁର୍ଦ୍ଧର ବୀର ପୁଣି ବାସବତନୟ। ଯାହାଙ୍କ ପ୍ରତାପେ ତିନି ଭୁବନ କମ୍ପଇ, ଯେହୁ ଧନୁ ଟଙ୍କାରିଲେ ସମନ ଡରଇ। ସୁରାସୁର କମ୍ପମାନ ଯାହାର ତେଜରେ, ମହାଦେବ ତୋଷିଲେ ଯେ କିରାତ ରୂପରେ। ତୋଷେ ଆଶୁତୋଷ ଦେଲେ ପାଶୁପତ ଶର, ଖାଣ୍ଡବ ଦହନେ ଯେ କିଣିଲେ ସୁରେଶ୍ୱର। ବିରାଟପୁରେ ଗୋଧନ ହରଣ କାଳରେ, ଏକା ଜୟ କଲେ ଭୀଷ୍ମ ଦ୍ରୋଣ କର୍ଣ୍ଣ ବୀରେ। ଆଜ ସେହି ବୀରବର ମୋହର ହାତରେ, ଅକାଳେ ତେଜିଲେ ଆହା ପରାଣ ଏଠାରେ। କି କରିବି କେଣେ ଯିବି ବୁଦ୍ଧି ନ ଦିଶଇ, ଏ ବିପଦେ ସାହା ହୁଅ ହେ କମଳା ସାଇଁ। ତୁମ୍ଭେ ନ ରଖିଲେ ପ୍ରଭୁ ହୋଇଲି ଅନାଥ, ପିତୃହତ୍ୟା ପାପ ସଦା ଘାରେ ମୋର ଚିତ୍ତ। ଦିଅ ବୀରେ ଅସି ମତେ ହାରିବି ଜୀବନ। ଏ ପାପ ଜୀବନେ ଅଛି କେଉଁ ପ୍ରୟୋଜନ? ସଞ୍ଜୀବନୀ ମଣି ପାଇଁ ପାତାଳକୁ ଗଲି, ବହୁ ଋଣ କରି ମଣି ସେଠାରୁ ଆଣିଲି। ମଣି ଆଣିଲେ କି ହେବ କପାଳ ମୋ ମନ୍ଦ, କେଉଁ ଚାଣ୍ଡାଳ ହରିଲା ପିତା ଭ୍ରାତା ମୁଣ୍ଡ। କୁଣ୍ଡଳ ସହିତେ ମୁଣ୍ଡ ଆହା କିଏ ନେଲା, ଆରେ ରେ ବିଧାତା ତୋର ମନେ ଏହା ଥିଲା। କି ବେଳାରେ ପିତା ଆସି ମୋ ପୁରେ ପଶିଲ, ଆହା କି ବେଳାରେ ମୋର କରେ ପ୍ରାଣ ଦେଲ। ଏସନ କହୁ କୁମର ବହୁ ଶୋକ ଭରେ, ଧୂଳିରେ ଗଡ଼ିଣ ବୀର ଶିରେ କର ମାରେ। କ୍ଷଣେ ମୂର୍ଚ୍ଛା ଯାଏ କ୍ଷଣେ ଚେତିଣ କାନ୍ଦଇ, ଧୂଳିରେ ଧୂସର ଅଙ୍ଗ ଉଚ୍ଚରେ ରୋଦଇ। ପୁତ୍ରର ଏ ଅବସ୍ଥାକୁ ଦେଖିଣ ଜନନୀ, ମୂର୍ଚ୍ଛା ଯାଇଣ ପଡ଼ିଲେ ସେହି ଦୁଇ ରାଣୀ। ପାତ୍ର ମିତ୍ର ଅମାତ୍ୟ ସେ ସୈନ ସହିତେ, ଦେଖି ଏସନ ଅବସ୍ଥା ସର୍ବେ ଦୁଃଖ ଚିତ୍ତେ। ଲଲାଟରେ କର ମାରି କଲେ ସେ ରୋଦନ, ବିଧାତା ସୁମରି ଯେ କାନ୍ଦନ୍ତି ଅନୁକ୍ଷଣ। ସମସ୍ତଙ୍କ ଦୁଃଖ ଶୋକ କ୍ରନ୍ଦନର ଧ୍ୱନି, ସିନ୍ଧୁ ଉଛୁଳିଲା ପରି ଘୋଟିଲା ମେଦିନୀ। ଆହା ସେ ସମୟ ଦୁଃଖ କି ବର୍ଣ୍ଣିବି ମୁହିଁ, ପାଷାଣ ହେଲେ ତରଳ ହେବ ସେହି ଠାଇଁ। ସେ ସମୟ ବଭ୍ରୁବାହନ ଅର୍ଜୁନ ନନ୍ଦନ, ପିତା ଶୋକରେ ଅତ୍ୟନ୍ତ ଅଧୀର ହୋଇଣ। ଆକୁଳେ ଡାକଇ ଆହେ ଦୟାମୟ ହରି, ଏ ବିପଦୁ ରକ୍ଷା କର ସଖାକୁ ତୁମ୍ଭରି। ତୁମ୍ଭ ଲାଗି ସିନା ବଡ଼ ପାଣ୍ଡୁଙ୍କ ନନ୍ଦନ, ଏବେ କିମ୍ପାଇଁ ନିର୍ଦ୍ଦୟ ହୁଅ ନାରାୟଣ। କେତେ କେତେ ବିପଦରୁ କରିଛ ଉଦ୍ଧାର, ଯଦୁ ଗୃହ ବିଷ ଲଡ଼ୁ କପଟ ପାଶର। ପୁଣି ଗୋଧନ ହରଣେ ବିରାଟ ପୁରରେ, ପାଞ୍ଚାଳ ଦେଶେ ଦ୍ରୌପଦୀ ସ୍ୱୟଂବର ଠାରେ। ନିବାତ କବଚ କାଳ କେୟ ଯାତୁଧାନ, ଖାଣ୍ଡବ ଦହନ କାଳେ ଦେବ ଭଗବାନ। କେତେ ଦୟା କରି ହରି ଅର୍ଜୁନେ ତାରିଲ, ଏବେ କିମ୍ପାଇଁ ହେ ପ୍ରଭୁ ନିଷ୍ଠୁର ହୋଇଲ। ସୁଭଦ୍ରା ବଳଦେବଙ୍କ ହରଣେ ସହିତ, ଯେତେବେଳେ ବିବାଦ କରିଲେ ତୁମ୍ଭ ଭ୍ରାତ। ସୁଭଦ୍ରା ହରଣେ ବଳ ଦେବଙ୍କ ସହିତ, ଯେତେବେଳେ ବିବାଦ କରିଲେ ତୁମ୍ଭ ଭ୍ରାତ। ବଡ଼ ଭାଇ ସ୍ନେହ ଛାଡ଼ି ଅର୍ଜୁନଙ୍କୁ ତହିଁ, ଦୟା କରି ରକ୍ଷା କଲ ହେ କମଳା ସାଇଁ। ଶୁଣିଅଛି ଯେ ତୁମ୍ଭଙ୍କୁ କରଇ ସ୍ମରଣ, ଅଶେଷ ଦୁରିତ ତାର ହୁଅଇ ଖଣ୍ଡନ। ଜନ୍ମଦିନୁ ଜାଣେ ମୁହିଁ ହେ କମଳା ସାଇଁ, ଦିନେ ମାତ୍ର କୌଣସି ମୁଁ ପାପ କରି ନାହିଁ। ଧର୍ମର ସହାୟ ବୋଲି ତୁମ୍ଭଙ୍କୁ କହନ୍ତି, ଏବେ ଅର୍ଜୁନଙ୍କ ଠାରେ କିମ୍ପା କୋପମତି। ତୁମ୍ଭେ ଦୟା ନ କଲେ ହେ କମଳା ରମଣ।
ପାଣ୍ଡୁକୁଳ ନାମ ଜୀବ ସଂସାରୁ ବୁଡ଼ିଣ। ଏପରି ବଭ୍ରୁବାହନ ବହୁ ସ୍ତବ କଲେ, ସେ ହରି ଚରଣ ଧ୍ୟାଇ ନାରାୟଣ ବୋଲେ। ଶ୍ରୀକୃଷ୍ଣଙ୍କ ମଣିପୁରେ ପ୍ରବେଶ ଓ ଅର୍ଜୁନଙ୍କର ପୁନର୍ଜୀବନ ପ୍ରାପ୍ତି। ଜୈମିନୀଙ୍କ ପାଦ ତଳେ ପଡ଼ି ଜନ୍ମେଜୟ, ପ୍ରଣିପାତ ହୋଇଣ ବୋଲନ୍ତି ମହାରାୟ। ତଦପରେ କି ଘଟିଲା ବୁଝାଇ କୁହନ୍ତୁ, ଆହେ ସର୍ବଜ୍ଞାତା ମୋର ସଂଶୟ ନାଶନ୍ତୁ। ମାୟାଧରଙ୍କ ମହିମା କୁହନ୍ତୁ ହେ ମତେ, ପାପ ତାପ ଶରୀରୁ ମନାସନ୍ତୁ ତୁରିତେ। ମହାଜ୍ଞାତା ମୁନିବର ଦେଖି ନୃପ ଭକ୍ତି, କହିଲେ ହେ ଜନ୍ମେଜୟ ଶୁଣ ମୋର ଭକ୍ତି। ଚିତ୍ତ ଥୟ କରି ତୁମେ ଶୁଣ ବୀରବର, ଭାରତ ଚରିତ ଶୁଣି ପାପ କର ଦୂର। ମଣିପୁରେ ଯେଉଁଦିନ ପାର୍ଥ ବୀରବର, ପୁତ୍ର ସହ ରଣ କରି ତେଜିଲେ ଶରୀର। ସେହିଦିନ ହସ୍ତିନାରେ ରାତ୍ର ସମୟରେ, ଶୋଇବାକୁ ଗଲେ କୁନ୍ତୀ ଶୟନ ମନ୍ଦିରେ। ନିଦ୍ରା ଯହୁଁ ଆସି ଦେବୀ ନୟନେ ଘାରିଲା, ପାର୍ଥ ମଙ୍ଗଳ ସ୍ୱପ୍ନ ତହିଁ ଦେଖାଇଲା। ସ୍ୱପ୍ନରେ ଦେଖିଲେ ଦେବୀ ପାର୍ଥ ମଙ୍ଗଳ, ଗଳେ ପିନ୍ଧିଛନ୍ତି ବୀର ମନ୍ଦାରର ମାଳ। ତୈଳରେ ଜର ଜର ହୋଇଛନ୍ତି ସେହି, ଗଧ ପରେ ଦକ୍ଷିଣକୁ ଗମନ କରଇ। ଏସନ ଦେଖିଣ କୁନ୍ତି ଚମକି ପଡ଼ିଲେ, ରାତି ଅଧନ୍ତପୁରେ କାନ୍ଦିଣ ଉଠିଲେ। କୁନ୍ତୀଙ୍କ ଅବସ୍ଥା ଦେଖି ସର୍ବବଧୂଗଣ, ଆସିଣ ପୁଛିଲେ ପୁଣି କ୍ରନ୍ଦନ କାରଣ। ଯେତେ ବି କହିଲେ ଦେବୀ କିଛି ନ ଶୁଣିଲେ, ଶ୍ରୀକୃଷ୍ଣ କାହାନ୍ତି ଡାକି ଆଣ ମୋ ପାଶରେ। ତହୁଁ ଶ୍ରୀକୃଷ୍ଣଙ୍କୁ ଡାକି ଆଣିଲେ ପାଶକୁ, ସ୍ୱପନ ଘଟଣା ଦେବୀ କହିଲେ ତାହାଙ୍କୁ। ଆହେ ନାରାୟଣ ମୋର ପୋଡ଼ଇ ଅନ୍ତର, ବଞ୍ଚି ନାହିଁ ମୋର ପୁତ୍ର ପାର୍ଥ ଧନୁର୍ଦ୍ଧର। ଯେଉଁ ଅମଙ୍ଗଳ ମୁହିଁ ଦେଖିଲି ସ୍ୱପନ, ସେ ଦୁଃଖରେ ଜୀବନ ଯେ ପୋଡ଼ି ଅନୁକ୍ଷଣ। ଅର୍ଜୁନଙ୍କ ଠାରେ ଦୟା ମାୟା କି ଛାଡ଼ିଲ, ଭଦ୍ରା ଶୂନ୍ୟ ହସ୍ତ ହେଲେ ହୋଇବ କି ଭଲ। ଅନ୍ତର୍ଯାମୀ ନାରାୟଣ ସବୁ ତୁମ୍ଭେ ଜାଣ, ଏକ୍ଷଣି ଦେଖାଅ ମୋତେ ଅର୍ଜୁନ ବଦନ। ଶୁଣି ନାରାୟଣ ଗରୁଡ଼କୁ ସୁମରିଲେ, ରମ୍ୟକ ଦୀପରୁ ପକ୍ଷୀ ସତ୍ୱରେ ଆସିଲେ। ଶ୍ରୀକୃଷ୍ଣ ଚରଣ ତଳେ କଲା ପ୍ରଣିପାତ, କିମ୍ପାଇଁ ସ୍ମରଣ କଲ କୁହ ହେ ଅଚ୍ୟୁତ। ଗରୁଡ଼କୁ ବୋଲନ୍ତି ସେ ପ୍ରଭୁ ନାରାୟଣ, ମୋତେ ନେଇ ମଣିପୁରେ ଚଳତୁ ବହନ। ଆଜ୍ଞା ମାତ୍ରେ ଗରୁଡ଼ ଯେ ପକ୍ଷ ବିସ୍ତାରିଲା, ଭୀମ କୃଷ୍ଣ କୁନ୍ତୀ ଆଦି ପୃଷ୍ଠେ ବସାଇଲା। ପକ୍ଷ ବିସ୍ତାରିଣ ଚଳି ଯାଏ ପକ୍ଷୀବର, ମଣିପୁରେ ମିଳିଲା ସେ ଯାଇଣ ସତୋର। ସମର ଭୂମିରେ ବୀର ଉପସ୍ଥିତ ହେଲା, ଭୀମ କୁନ୍ତୀ ସହ ଓହ୍ଲାଇଲେ ନନ୍ଦବଳା, କୁନ୍ତୀ ସହିତରେ ଅର୍ଜୁନଙ୍କ ପାଶେ ଗଲେ। ବୃଷକେତୁ ସହ ବୀର ପଡ଼ିଛି ଦେଖିଲେ, ସମସ୍ତ ସୈନ୍ୟ ତହିଁ ସେ ପଡ଼ିଣ ଅଛନ୍ତି। ଦେଖିଣ ଆକୁଳ ହେଲେ ପ୍ରଭୁ ଶ୍ରୀପତି। ଶ୍ରୀକୃଷ୍ଣ ଡାକନ୍ତି ଉଠ ଉଠ ହେ ଅର୍ଜୁନ, କେ ତୁମ୍ଭଙ୍କୁ କରାଇଲା ଏଡ଼େ ହୀନିମାନ। ମୋ ସଖା ହୋଇଣ କଲ ଧରାରେ ଶୟନ, କିଏ ଏଡ଼େ ବଳି କଲା ତୁମ୍ଭଙ୍କୁ ଏସନ। ତହିଁ ଭୀମ ବୀର ଦେଖେ ପାର୍ଥର ପୃଷ୍ଠରେ, ପଡ଼ିଅଛି ବୃଷକେତୁ ହୀନ ଅବସ୍ଥାରେ। ଦେଖି ରାଗେ ଭୀମସେନ ଆରକ୍ତ ଲୋଚନ, ଡାକେ କେଉଁ ବୀର ଚାଲି ଗଲା ବିନାଶୀଣ। ଭ୍ରାତା ପୁତ୍ର ଶୋକେ ବୀର ଗର୍ଜନ କରିଲେ, ସମର ଭୂମିରେ କ୍ରୋଧ ଭରେ ଡାକ ଦେଲେ। ତ୍ରିଭୁବନ ମଧ୍ୟେଡ଼େ ବୀର କେ ଅଛଇ, ବିନାଶ କରିଲା ପାର୍ଥ କର୍ଣ୍ଣଙ୍କ ତନଇ। ଆସୁ ସେହି ପାପିଷ୍ଠ ଯେ କରିବ ସମର, କେତେ ଦୂର ବଳ ଅଛି ଦେଖିବି ତାହାର। ଦେଖିବି ତାହାର ବଳ, ଦେଖିବି ତାରଣ, କେଉଁ ପରି ପାର୍ଥକୁ ସେ କରିଲା ନିଧନ। ଏସନ କହିଣ ଭୀମ ଭୀମନାଦ କଲେ, ଗଦା ଧରି ସମର ଭୂମିରେ ଛିଡ଼ା ହେଲେ। ଭୀମସେନଙ୍କର ଭୀମ ରଡ଼ି ଶବଦରେ, ବେନି ମାତା ସହ ବଭ୍ରୁବାହନ ସେଠାରେ। ଅଚେତନେ ପଡ଼ିଥିଲେ ପାଇଲେ ଚେତନ, ଦେଖିଲେ ସେ ନାରୀ ସହ ପୁରୁଷ ଦ୍ୱିଜଣ। ଉପସ୍ଥିତ ରଣସ୍ଥଳେ ହୋଇଅଛି ସେହି, ଏ ବୀର ଗଦା ଧରି ଯେ ଗର୍ଜନ ଅଛଇ। ସାତ୍ୟକୀ ଅନିରୁଦ୍ଧ ଯେ ପାଇଣ ଚେତନ, ଚିହ୍ନାଇଣ ଦେଲେ ବଭ୍ରୁବାହନେ ତକ୍ଷଣ। ଜାଣି ବୀର ବଭ୍ରୁବାହନ ସଜଳ ନୟନେ, ଯାଇଣ ପଡ଼ିଲା ଭୀମ ସେନଙ୍କ ଚରଣେ। ଯାହା ତାତ କହି ବୀର ଅଚେତନ ହେଲା, କେତେ କ୍ଷଣ ପରେ ପୁଣି ଚେତନା ପାଇଲା। କିମ୍ପାଇଁ ହେ ତାତ ଗଦା ଧରିଛ ହାତରେ, ପ୍ରହାର କରି ନାଶଏ ଅଧମ କୁମରେ। ସ୍ୱହସ୍ତରେ ଅଧମ ଅର୍ଜୁନଙ୍କ ପ୍ରାଣ, ଆବର ନାଶିଛି ବୃଷକେତୁର ଜୀବନ। ପିତା ଭ୍ରାତା ନାଶ କରି ଅଛି ଏ ପାମର, ଗଦାଘାତେ ତାତ ମୋର ଶିର ଚୂର୍ଣ୍ଣ କର। ଏଣେ ଚିତ୍ରାଙ୍ଗଦା ପୁଣି ଉଲୁପି ସୁନ୍ଦରୀ, ଚେତି ଉଠି ପାର୍ଥ କଞ୍ଜ ଚରଣକୁ ଧରି, ହାୟ ହାୟ କରି ଶିରେ କରାଘାତ କଲେ। ଚାହୁଁ ଚାହୁଁ ଦୁଇ ସଖୀ ଢଳିଣ ପଡ଼ିଲେ। ଏସନ ଅବସ୍ଥା ଦେଖି କୁନ୍ତି ମହାଦେଇ ବୋଇଲେ, କିସ ଅବସ୍ଥା ଘଟିଛି ଏଠାଇ? ଏ ଦୁଇଟି ଯୁବା ନାରୀ କିମ୍ପାଇଁ ଦୁଃଖରେ, ପାର୍ଥ ମୃତ ଦେହ ଧରି ଗଡ଼ନ୍ତି ଧୂଳିରେ। ଏ ବାଳକ କିମ୍ପା ଭୀମ ଚରଣେ ପଡ଼ଇ?
ଏଥିର କାରଣ କିଛି ଜାଣିପାରୁନାହିଁ। ଏସନ ଶୁଣି ସାତ୍ୟକୀ ବୁଝାଇ କହିଲେ, ଶୁଣି ସମସ୍ତେ କପାଳେ କର କୁମାଇଲେ। ଏଣେ ବବ୍ରୁବାହନ ବୀର ଦେଖି ନାରାୟଣ, ପାଦରେ ପଡ଼ି ବିନୟେ ବୋଇଲେ ବଚନ। ଆହେ ନାରାୟଣ ଚକ୍ର ନାହିଁ କି କରରେ, କିମ୍ପାଇ ନ ନାଶି ରଖି ଅଛ ଏ ପାପୀରେ। ସୁଦର୍ଶନ ଚକ୍ର ପ୍ରଭୁ କରିଣ ଧାରଣ, ଯେପରି ରାହୁକୁ ନାଶ କରିଲ ଆପଣ, ସେହିପରି ଚକ୍ରେ ପ୍ରଭୁ ମୋତେ କର ନାଶ। ପିତୃହତ୍ୟା ଦୋଷ ମୋର ଯାଉ ପୀତବାସ, ପିତୃଘାତ ଭ୍ରାତୃଘାତୀ ଯେ ଜନ ଅଟଇ। ମୁନିମାନେ କହିଛନ୍ତି ସେ ନର୍କ ଭୋଗଇ, କିନ୍ତୁ ସେ ନରକ ଭୟ ମୋର ଆଉ ନାହିଁ। ଯେଣୁ ଶ୍ରୀଚରଣ ଦେଖିଲି ହେ ଲକ୍ଷ୍ମୀ ସାଇଁ, ଯେତେବେଳେ ଶ୍ରୀଚରଣ କରିଛି ଦର୍ଶନ, ସେବେଳୁ ପାପ ମୋହର ହୋଇଛି ଦହନ। ମାତ୍ର ପିତୃଘାତୀ ଏହି ନିନ୍ଦା ନାରାୟଣ, ଜନମୁଖେ ପାଇ ଯାହା ରଖିବି ଜୀବନ। ରାଧା କଳଙ୍କ ପସରା କରିବାରେ ଦୂର, ଯେ ମାୟା କରିଲ ଗୋପେ ଆହେ ବଂଶୀଧର। ସେହିପରି ମାୟା ଧର ପିତାଙ୍କ ଜୀବନ, ବଞ୍ଚାଇଣ ସମସ୍ତଙ୍କୁ ଦିଅ ଜୀବଦାନ। ଭଲ ମାୟା ଧର ମାୟା ଅଛ ହେ ଭିଆଇ, ଜୀବନେ ମରଣ ସମ ସର୍ବେ ହୋଇଛଇ। ହର ବ୍ରହ୍ମା ଯା ମାୟାର ନ ପାଆନ୍ତି ଅନ୍ତ, ମୁଁ ବାଳକ ମାତ୍ର କିବା ବୁଝିବି ଅଚ୍ୟୁତ। ଯେତେବେଳେ ପିତାଙ୍କୁ ମୁଁ ଯୁଦ୍ଧେ ବଧ କଲି, ସାବତ ଜନନୀ ବୋଲେ ପାତାଳକୁ ଗଲି। ପାତାଳେ ନାଗଙ୍କ ସଙ୍ଗେ ବହୁ ଯୁଦ୍ଧ କରି, ମୃତ୍ୟୁ ସଞ୍ଜୀବନୀ ମଣି ଆଣିଲି ଶ୍ରୀହରି। ସେ ମଣି ଆଣିଣ ପ୍ରଭୁ ଏ ସମର ସ୍ଥଳେ, ପିତା ମାତା ଭ୍ରାତା ପାଶେ ମିଳିଲି ସତରେ। ଦେଖିଲି କେଉଁ ପାପିଷ୍ଠ ପିତା ଭ୍ରାତା ମୁଣ୍ଡ, ଗୁପ୍ତରେ ହରଣ କରି ନେଇଛି ପାଷାଣ୍ଡ। ତହୁଁ ଉପାୟ ନ ଦେଖି ପ୍ରଭୁ ନାରାୟଣ, ଭାବିଛି ଅନଳ ଜାଳି ହୋଇବି ଦହନ। ପିତା ଭ୍ରାତା ଶୋକେ ଅଚେତନେ ପଡ଼ିଥିଲି, ଆପଣଙ୍କ ଅଙ୍ଗବାୟୁ ସ୍ମରଣେ ଉଠିଲି। ଏବେ ଯାହା ଇଚ୍ଛା ତାହା କର ନାରାୟଣ, ଶ୍ରୀରଙ୍ଗା ଚରଣ ତଳେ ଦିଅ ମୋତେ ସ୍ଥାନ। ବବ୍ରୁବାହନର ଠାରୁ ଏସନ ବଚନ, ଶୁଣିଣ କହନ୍ତି ତହିଁ ପ୍ରଭୁ ନାରାୟଣ। ଧୈର୍ଯ୍ୟ ଧର ବୀରବର ନ ହୁଅ କାତର, ନିଶ୍ଚୟ ବଞ୍ଚିବ ମୋର ସଖା ପାର୍ଥ ବୀର। ଆହେ ନାଗ ନର ଯକ୍ଷ ରକ୍ଷ ଦେବଗଣ, ଦେବାଦେବୀ ଆଉ ଅଷ୍ଟ ଦିଗପାଳ ଗଣ। ଡାହାଣୀ ଯୋଗିନୀ ପିଶାଚୀ ଚଣ୍ଡୀ ସହିତେ, ଭୂତ ପ୍ରେତ ଆଦି ତୁମ୍ଭେ ଶୁଣ ହେ ସମସ୍ତେ।
ଯେଉଁ ଲୋକ ଏ ମୁଣ୍ଡକୁ ହରଣ କରିଛି, ମୁହିଁ ଏହି ଅଭିଶାପ ତାହାକୁ ଦେଉଛି। ଯାର ଆଜ୍ଞା ବଳେ ପୃଥ୍ୱୀ ସର୍ଜନା ହୋଇଛି, ଯାର ମାୟା ବଳେ ଜୀବ ସଂସାରେ ଚଳୁଛି, ଯା ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ ହୁଏ ଆତଯାତ, ଆକାଶେ ଅଛନ୍ତି ଗ୍ରହ ନକ୍ଷତ୍ର ସହିତ, ତାଙ୍କର ଶପଥ ଦେଇ କହୁଅଛି ମୁହିଁ। ଯେହୁ ଲୋକ ଏ ମୁଣ୍ଡକୁ ହରିଣ ଅଛଇ, ବେଦ ଧର୍ମ ପୁରାଣ ସଂସାରେ ଯେବେ ସତ, ମୁଣ୍ଡ ଘେନି ଆସି ଏଥି ପଡ଼ୁ ସେ ତ୍ୱରିତ। ସେ ଲୋକ ସହିତ ଆସି ପଡ଼ୁ ପାର୍ଥ ଶିର, ଏସନ ଆଜ୍ଞା ଦିଅନ୍ତେ ପ୍ରଭୁ ଚକ୍ରଧର। ଏମନ୍ତ ବଚନ ଯେ କହନ୍ତେ ନାରାୟଣ, ଦୁଃସ୍ୱଭାବ ଦୁର୍ବୁଦ୍ଧି ଅର୍ଜୁନ ଶିର ଜାଣ। ବୃଷକେତୁ ମୁଣ୍ଡ ସହ ସେଠାରେ ପଡ଼ିଲେ, ତହିଁ ଦୁଇ ନାଗସୁତ ପ୍ରାଣ ହରାଇଲେ। ବୃଷକେତୁ ଅର୍ଜୁନର ମୁଣ୍ଡକୁ ଧରିଣ, ଶ୍ରୀକୃଷ୍ଣଙ୍କ କରେ ଦେଲେ ସେ ବବ୍ରୁବାହନ। ବୃଷକେତୁ ଅର୍ଜୁନର ମୁଣ୍ଡ ଯଥାସ୍ଥାନେ ଲଗାଇଣ ମଣି ଆଣି ଶ୍ରୀହରି ତକ୍ଷଣେ। ମଣି ଧରି ହୃଷିକେଶ ଦୁଃଖ ଦୂର କରି, ସ୍ଥିର କଲେ ନାରାୟଣ ମନରେ ବିଚାରି। ବୃଷକେତୁ ବଞ୍ଚାଇଣ ଦେବା ପ୍ରଥମରେ, ବୀର ଅର୍ଜୁନକୁ ବଞ୍ଚାଇବା ଦ୍ୱିତୀୟରେ। ଏପରି ଭାବିଣ ତହିଁ ପ୍ରଭୁ ନାରାୟଣ, ବୃଷକେତୁ ଶିରେ ମଣି ଦେଲେ କତକ୍ଷଣ। ମଣି ସ୍ପର୍ଶ ମାତ୍ରେ ବୀର ଜୀବନ ପାଇଲା, ନିଦ୍ରାରୁ ଉଠିଲା ପରି ତକ୍ଷଣେ ଉଠିଲା। କୃଷ୍ଣ କୃଷ୍ଣ କହି ବୀର ଉଠିଲା ତ୍ୱରିତ, ଆଗରେ ଦେଖିଲା ରହି ଛନ୍ତି ନନ୍ଦସୁତ। ନମସ୍କାର କରି ବୀର ଶ୍ରୀହରି ପୟରେ, ଲୋଟାଇଲା ଶିର ବୀର ଅତି ଭକ୍ତି ଭରେ। ତାହାପରେ ଭୀମସେନ କଲା ନମସ୍କାର, କୁନ୍ତୀଙ୍କ ଚରଣ ତଳେ ପଡ଼େ ବୀରବର। ଏ ସମୟେ ନାରାୟଣ ଅର୍ଜୁନର ଶିରେ ମୃତ୍ୟୁ ସଞ୍ଜୀବନୀ ମଣି ନେଇ ଲଗାଇଲେ। ପ୍ରାଣ ପାଇ ଅର୍ଜୁନ ଉଠିଲେ ତତକ୍ଷଣ, ଶ୍ରୀହରିଙ୍କ ଚରଣରେ ଲୋଟିଲେ ବହନ। ଯେତେ ଲୋକ ମରିଥିଲେ ସମସ୍ତଙ୍କ ଠାରେ ସେ ମଣିକୁ ଲଗାଇଲେ ପ୍ରଭୁ ଆନନ୍ଦରେ। ସେ ମଣିର ସ୍ପର୍ଶେ ସର୍ବେ ପାଇଲେ ଜୀବନ, ମାର ମାର ଧ୍ୱନି ତହୁଁ କଲେ ସର୍ବସୈନ୍ୟ। ନାରାୟଣ ସେମାନଙ୍କୁ ପ୍ରବୋଧ କରିଲେ, ସମସ୍ତେ ଶ୍ରୀକୃଷ୍ଣଙ୍କର ପାଦରେ ପଡ଼ିଲେ। ସ୍ୱର୍ଗପୁରେ ଦେବତାଏ କଲେ ଜୟ ଧ୍ୱନି, ଆନନ୍ଦ ସାଗରେ ପୁରୀ ଉଠିଲା ଅବନୀ। କିବା ନର କିବା ନାରୀ ଆନନ୍ଦିତ ହେଲେ, ଜୟ ଜୟ ଧ୍ୱନି ସର୍ବେ ସେଠାରେ କରିଲେ। ସ୍ୱର୍ଗ ଦେବଗଣ କଲେ ପୁଷ୍ପ ବରଷଣ, ମହାନନ୍ଦେ ପୂର୍ଣ୍ଣ ହେଲା ସେହି ରଣସ୍ଥାନ। ତହୁଁ ଅର୍ଜୁନକୁ ଆନନ୍ଦରେ ନାରାୟଣ ଆଲିଙ୍ଗନ କରି ମୁଖେ ଦେଲେ ଚୁମ୍ବନ। କହନ୍ତି ହେ ପାର୍ଥ ତୁମ୍ଭେ ଅଟ ମହାବୀର, ସାମାନ୍ୟ ବାଳକ ଯୁଦ୍ଧେ ହାରିଲ ରଣର। କ୍ଷୋଭ କର ନାହିଁ ମନେ ତୁମ୍ଭର ନନ୍ଦନ, ଚିତ୍ରାଙ୍ଗଦା ଗର୍ଭଜାତ ବୀରଙ୍କ ପ୍ରଧାନ। ପୂର୍ବରେ ଗଙ୍ଗା ତୁମ୍ଭଙ୍କୁ ଶାପ ଦେଇଥିଲା, ବବ୍ରୁବାହନ ହାତେ ତେଣୁ କରି ପ୍ରାଣ ଗଲା। ଭଲ ହେଲା ସଖା ଶାପ ମେଣ୍ଟନ ହୋଇଲା, ମୋର ମନ ସେ ଭୟରେ ସଦା ଘାରୁଥିଲା। ପରସ୍ପରେ ଯଥାଯୋଗ୍ୟ ମାନ୍ୟ କଲେ ତହିଁ, ଚିତ୍ରାଙ୍ଗଦା ଉଲୁପି ଯେ କୁନ୍ତି ପାଶେ ଯାଇ। ଶାଶୁଙ୍କ ଚରଣ ତଳେ ନମସ୍କାର କଲେ, କୃତାଞ୍ଜଳି ପୁଟେ ଅପାର ସ୍ତୁତି କରିଲେ। ତହୁଁ କୁନ୍ତି ସେମାନଙ୍କୁ କଲ୍ୟାଣ କରିଲେ, ଦୁଇ ରାଣୀ ପାର୍ଥଙ୍କର ଚରଣ ବନ୍ଦିଲେ। ଚିତ୍ରାଙ୍ଗଦା ଉଲୁପିଙ୍କି ଦେଖି ପାର୍ଥ ବୀର, ମୁଖକୁ ସେ ଲଜ୍ଜା ଭରେ ପୋତିଲେ ସେଠାର। ସ୍ୱାମୀ ମନ ଦୁଃଖ ଜାଣି ସେବେନି ସୁନ୍ଦରୀ, ସେଠାବରୁ ପାଦ ବନ୍ଦି ଗଲେ ଅପସରି। ନାଗରାଜା ଆନନ୍ଦରେ କୃଷ୍ଣ ପ୍ରଣିପାତ କରି ସମାଦରେ ଗଲେ ମଣିପୁର ସେତ। ତତ୍ପରେ ସମସ୍ତେ ମିଳି ହୋଇ ଆନନ୍ଦିତ ଗମନ କରିଲେ ବାସୁଦେବଙ୍କ ସହିତ। କୃଷ୍ଣାର୍ଜୁନ କୁନ୍ତି ଆଦି ଦେବକୀ ସହିତେ, ଶ୍ରୀକୃଷ୍ଣଙ୍କ ପୁତ୍ର ନାତି ଥିଲେ ତହିଁ ଯେତେ। ସୈନ୍ୟ ସହ ସର୍ବେ ବବ୍ରୁବାହନଙ୍କ ପୁରେ ପ୍ରବେଶ ହୋଇଲେ ଯାଇ ଆନନ୍ଦ ମନରେ। ନଗ୍ର ନର ନାରୀ ଶୁଣି ସମସ୍ତେ ଆସିଲେ, ଶ୍ରୀକୃଷ୍ଣ ଦର୍ଶନ କରି ପାପ ନାଶ କଲେ। ଆନନ୍ଦେ ରମଣୀ କଲେ ମଙ୍ଗଳାଚରଣ, ନୃତ୍ୟ ଗୀତ କରି ସର୍ବେ ହେଲେ ହର୍ଷ ମନ। ତାହାଙ୍କ ସମ୍ପଦ ଦେଖି ଆନନ୍ଦ ହୋଇଲେ, ଏକି କୁବେର ଭୁବନ ବୋଲିଣ ଭାବିଲେ। ଅନନ୍ତ ସୁତା ଉଲୁପି ଆନନ୍ଦେ ତକ୍ଷଣ, ପାର୍ଥଙ୍କ ସହିତେ ଦେଖି କମଳା ରମଣ। ଯୋଡ଼ ହସ୍ତ ହୋଇ ସେହି ବିନୟ କହିଲେ, ଶୁଣ ସ୍ୱାମୀ ମୋର ବୀର ଚକ୍ରଧର ତୁଲେ, ହେଲ ତୁମ୍ଭେ ପୂର୍ବ ଶାପ ହେତୁ ପରାଜିତ। କିମ୍ପାଇଁ ହୋଇଲ ହତ ଜାଣନ୍ତି ଅଚ୍ୟୁତ, ଗଙ୍ଗା ଦେଇଥିବା ଅଭିଶାପ ଯେ ଫଳିଲା। ପୁତ୍ର ସହ ରଣେ ତେଣୁ ତୁମ୍ଭ ପ୍ରାଣ ଗଲା। ଦୂର ହେଲା ଭୟ ହରି ଯୋଗୁ ଆଜ ଦିନ, ପୁନର୍ବାର ସ୍ୱାମୀ ତୁମ୍ଭେ ପାଇଲ ପରାଣ। ଏବେ ଚିତ୍ରାଙ୍ଗଦା ସହ ନିଅ ମଣିପୁର, ଲଜ୍ଜା ଭରେ ପୁତ୍ର ପାଏ କଷ୍ଟ ଘୋର ତର। ଦେଖ ଦେଖ ସ୍ୱାମୀ ଏ ଯେ ତୁମ୍ଭର ସନ୍ତାନ, ପିତୃବଦ୍ଧ ହେତୁ ହୋଇ ଅଛି ଭୀତ ମନ। ଅବିରତେ ନୟନରୁ ଅଶ୍ରୁ ବରସଇ, ସାନ୍ତ୍ୱନା ତାହାକୁ ଦିଅ କୁନ୍ତୀଙ୍କ ତନୟୀ। ଶୁଣି ପାର୍ଥ ବୀରବର ଉଲୁପି ବଚନ, ବବ୍ରୁବାହନ ପାଶକୁ ଗଲେ ତତକ୍ଷଣ। ପିତାଙ୍କୁ ଦେଖିଣ ବୀର ତଳକୁ ବଦନ, ମନ ଦୁଃଖ କରିଣ ସେ କଲେ କ୍ରନ୍ଦନ। ବବ୍ରୁବାହନକୁ କୋଳେ ନେଲେ ତହୁଁ ପାର୍ଥ, ନାନା ମିଷ୍ଟ କଥା କହି କରିଲେ ସନ୍ତୁଷ୍ଟ। ଆରେ ପୁତ୍ର, ତୋହ ପାଇଁ ରହିଲା ମୋ ମାନ, ଶୋକ ଛାଡ଼ କିମ୍ପାଇ ତୁ କରୁଛୁ କ୍ରନ୍ଦନ। କର ଯୋଡ଼ି ଉଠି ବବ୍ରୁବାହନ ବୀର ବୋଲେ, କରିଛି ଯେ କାର୍ଯ୍ୟ ପିତା ମୁଁ କ୍ରୋଧ ବଶରେ। ଆଦେଶ ଦିଅନ୍ତୁ ପିତା ଜୀବନ ତେଜିବି, ଦେହୁ ମୋର ପାପ ତାପ ସକଳ ନାଶିବି। ପୁଣି ସେ ବବ୍ରୁବାହନ ପିତା ପାଦେ ପଡ଼ି, ବିନୟ ବଚନ କହି ଦୁଇ ହାତ ଯୋଡ଼ି ବୋଇଲା, ଭୋ ପିତା, ମୁଁ ଅପରାଧ ବହୁ କଲି, ଯୁଦ୍ଧେ ମାତି ପିତୃବଧ ପାତକ ଅର୍ଜିଲି। ବବ୍ରୁବାହନ ବଚନ ଶୁଣି ବୀରବର ବୋଇଲେ, କୁମାର ଆଉ ନୁହ ତୁ ଅଧୀର। ଚିତ୍ରାଙ୍ଗଦା ସୁତ ବୋଲେ, ଶୁଣ ଆହେ ତାତ, ଅନୁଶାଲ ପାଇଁ ଦଗ୍ଧ ହୁଏ ମୋର ଚିତ୍ତ। ଦେଖେ ମୁହିଁ ସମସ୍ତଙ୍କୁ ଏ ରଣଭୂମିରେ, ଅନୁଶାଲଙ୍କୁ ନ ଦେଖି ମନେ ଚିନ୍ତା କରେ। ଭୀମସେନ କହିଲେ ରେ ବବ୍ରୁବାହନ ବୀର, ଅନୁଶାଲୋଛନ୍ତି ଭଲ ଆମ୍ଭ ସଙ୍ଗତର। ଚିନ୍ତା ବାପ ତେଜ ମନ ମାନ ମୋ ବଚନ, ଯେ ହରି ନାମରେ ପାପ ହୁଅଇ ଖଣ୍ଡନ। ଦେଖିଣ ତୁହି ତାହାଙ୍କୁ ସମ୍ମୁଖେ ତୋହର, କିମ୍ବା ମନେ ପାପ କଥା ବିଚାରୁ କୁମର। ଆମ୍ଭେମାନେ କୁରୁକ୍ଷେତ୍ରେ ଭୁଜ ବଳେ ରଣ କରି ଭୀଷ୍ମ ଦ୍ରୋଣ କର୍ଣ୍ଣ କରିଲୁ ନିଧନ। ସର୍ବ ପାପ ଗଲା ଦେଖି ଶ୍ରୀହରିଙ୍କ ମୁଖ, ତୁ କିମ୍ପା ମନରେ ବଳା କରୁ ଏତେ ଦୁଃଖ। ଅକାରଣେ ଶୋକ କରୁ ତାହାଙ୍କୁ ଦେଖିଣ, ତୋର ସର୍ବ ପାପ ତାପ ହୋଇଛି ଦହନ। ସେସବୁ ଛାଡ଼ିଣ ବାପ ଶୁଣରେ ବଚନ, ଯେଉଁ ଆଜ୍ଞା ଦେଇଛନ୍ତି ଯୁଧିଷ୍ଠିର ରାଣ। ସାବଧାନ ହୋଇ ସେହି ଅଶ୍ୱ ରକ୍ଷା କର, ପିତା ସଙ୍ଗେ ମିଶି ଯାଅ ଦେଶ ଦେଶାନ୍ତର। ଏମନ୍ତ କହିଣ ଭୀମ ପ୍ରବୋଧି କହିଲେ, ହରିପାଦେ ପଡ଼ି ବୀର ଦୁଃଖ ଦୂର କଲେ। ବାସୁକୀ ସହିତେ ନାଗ ସମସ୍ତେ ଅଇଲେ, କୃଷ୍ଣ ଦର୍ଶନ କରି ପାର୍ଥକୁ ଦେଖିଲେ। ଆନନ୍ଦେ ଶ୍ରୀ ହରିମଣି ବାସୁକୀକୁ ଦେଲେ, ମଣି ନେଇ ନାଗଗଣ ବିଦାୟ ହୋଇଲେ। ଆନନ୍ଦରେ ଚଳିଗଲେ ପାତାଳ ଭୁବନ, ନାଗମାନେ ଯାଇ ତହିଁ ମିଳିଲେ ବହନ। ଗରୁଡ଼ ଭୟରୁ ପୂର୍ବେ ନାଗ ରକ୍ଷା ପାଇଁ ଦେଇଥିଲେ ମହାଦେବ ଅନନ୍ତଙ୍କ ଠାଇଁ। ଅଟଇ ସେ ମଣି ନାଗ ମୃତ ସଞ୍ଜୀବନୀ। ନାଶ କର ପାପ ନରେ ଶୁଣି ଏ କାହାଣୀ। ବବ୍ରୁବାହନ ନାନା ଖାଦ୍ୟ ଦ୍ରବ୍ୟ ଯୋଗାଇଲେ। ଶ୍ରୀକୃଷ୍ଣ ସହ ପାଣ୍ଡବେ ଭୋଜନ ସାରିଲେ। ଚିତ୍ରାଙ୍ଗଦା ଉଲୁପି ଯେ କୁନ୍ତୀଙ୍କୁ ନେଇଣ, ହର୍ଷେ ଅନ୍ତପୁରେ କରାଇଲେଟି ଭୋଜନ। ଯେ ଯାହାର ଯୋଗ୍ୟ ସ୍ଥାନେ ଶୟନ କରିଲେ। ଚିତ୍ରାଙ୍ଗଦା ଉଲୁପି ପାର୍ଥକୁ ବରି ନେଲେ। ପୂର୍ବ କଥା ସ୍ମରି ସେହି ସୁଖରେ ରହିଲେ। ପାର୍ଥଙ୍କ ଚରଣ ସେବା କରି ଦିନ ନେଲେ। ଶ୍ରୀହରି ରହିଲେ ମଣି ପୁରେ 5 ଦିନ। ଭୀମକୁ ସେ ଆଜ୍ଞା ଦେଲେ ଯାଅ ତତକ୍ଷଣ। ଅର୍ଜୁନର ସଙ୍ଗତରେ ବବ୍ରୁବାହନ ଯାଉ, ସୈନ୍ୟ ସହ ଯଜ୍ଞ ରକ୍ଷା କରିଥାଉ। ଅନ୍ତପୁରେ ରମଣୀଙ୍କୁ ସଙ୍ଗରେ ଘେନିଣ, ଅଛି ଯେତେ ଭଣ୍ଡାରେ ଧନ ରତ୍ନ ଯେ ଜାଣ। ଏସବୁ ନେଇଣ ଭୀମ ହସ୍ତିନାକୁ ଯାଅ, ଆନନ୍ଦରେ ଏମାନଙ୍କୁ ରକ୍ଷା କରୁଥାଅ। ଏବେ ଅଶ୍ୱରକ୍ଷା ପାଇଁ ଅର୍ଜୁନ ସଙ୍ଗରେ ମୁହିଁ ଯିବି ଭୀମସେନ ଦେଶ ଦେଶାନ୍ତରେ। କୃଷ୍ଣଙ୍କ ଆଦେଶ ପାଇଣ ଯେ ଭୀମସେନ, ଧନ ରତ୍ନ ସହିତରେ ଘେନି ନାରୀଗଣ। ହସ୍ତିନା ନଗରେ ଭୀମ ଗମନ କରିଲେ। ହସ୍ତିନାପୁରରେ ଆସି ଶୁଭେ ପହଞ୍ଚିଲେ। ଯୁଧିଷ୍ଠିରଙ୍କ ଆଗେ ସର୍ବବୃତ୍ତାନ୍ତ କହିଲେ। ଶୁଣିଲେ ଯୁଧିଷ୍ଠିର ଦେବ ହୋଇଲେ ସନ୍ତୋଷ। ଅର୍ଜୁନ ସଙ୍ଗରେ ତେଣେ ଗଲେ ପୀତବାସ। ବବ୍ରୁବାହନର ଯୁଦ୍ଧ ଗଙ୍ଗା ଶାପ ଫଳ, ଭକ୍ତି ଭରେ ଏହାକୁ ଶୁଣିବ ଯେଉଁ ନର। ସର୍ବ ପାପ ମାନ ତାର ଦହନ ହୋଇବ, ସର୍ବଦା ପ୍ରସନ୍ନତାକୁ ହେବେ ଲକ୍ଷ୍ମୀ ଧବ। ଅପୁତ୍ରିକ ନାରୀ ଯେବେ ଭକ୍ତିରେ ଶୁଣିବ, ହରିଭକ୍ତ ପୁତ୍ର ତାର ନିଶ୍ଚୟ ଜାତ ହେବ। ଅନ୍ଧ ବଧିର ଛୋଟା ଯେ ଭକ୍ତିରେ ଶୁଣିଲେ, ସମସ୍ତ ଦୁର୍ଗତି ନାଶ ହେବ କିଞ୍ଚିତରେ। ଲକ୍ଷେ ଗାଈ ଦାନ କଲେ ହୁଏ ଯେଉଁ ଫଳ, ଏହି ସର୍ବଶ୍ରବଣରେ ହୁଏ ସେହି ଫଳ। ଏ ପୁରାଣ ଶ୍ରବଣରେ କଳି ଦୋଷ ନାଶ, ଯେ ଯାହା ବାଞ୍ଛଇ ତାର ପୁରେ ଅଭିଳାଷ। ବହୁ ପୁରାତନ ପୋଥି ସଂଗ୍ରହ କରିଣ, ଲେଖିଅଛି ଯୁଗ କର୍ମେ ଭାରତ ପୁରାଣ। ଶ୍ରୀକୃଷ୍ଣଙ୍କ ମହିମା ଯେ ସୁଧାମୟ ଜାଣ, ଚକ୍ରଧର ଚିନ୍ତି ପଦ୍ୟ ଲେଖେ ନାରାୟଣ।